ମୁଖ୍ୟମନ୍ତ୍ରୀ ନବୀନ ପଟନାୟକଙ୍କୁ ବିଜେପି ବିଧାୟକଙ୍କର ଆବେଗଭରା ଚିଠି। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକଙ୍କ ନିକଟକୁ ଏହି ପତ୍ର ଲେଖିବା ସହିତ ପୋଷ୍ଟାଲରେ ନବୀନ ନିବାସ ପଠାଇଛନ୍ତି ବିଧାୟକ। ବିଧାନସଭାରେ ହୋହାଲ୍ଲା କରିବା ପରେ ସିଧା ପୋଷ୍ଟ ଅଫିସ ଯାଇ ସେଠାରେ ଏହି ଚିଠି ପକାଇଛନ୍ତି। ଏହି ପ୍ରସଙ୍ଗ ନେଇ 5 ଦିନ ହେବ ବିଧାନସଭା ଚାଲିପାରୁନି। ତେବେ ଚିଠିରେ କ'ଣ ଲେଖାଯାଇଛି ଆମେ ଆପଣଙ୍କୁ ଶୁଣାଉଛୁ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମହାଶୟ, ମହିଳା ସୁରକ୍ଷା ନେଇ ଆପଣଙ୍କ ଦୋମୁହାଁ ଆଭିମୁଖ୍ୟ ସମ୍ପର୍କରେ ଅବଗତ କରାଇବା ପାଇଁ ଏହି ପତ୍ର ଲେଖୁଛୁ। ଆମେ ଏଥିରେ ସଂଲଗ୍ନ କରିଥିବା ଖବରକାଗଜରେ ଆପଣଙ୍କର ବକ୍ତବ୍ୟ ଆପଣ ନିଜେ ପଢ଼ି ନପାରିଲେ ମଧ୍ୟ ଓଡ଼ିଆ ପଢ଼ିପାରୁଥିବା ଆପଣଙ୍କ ସହଯୋଗୀଙ୍କଠାରୁ ବୁଝିନେବେ। ଅଞ୍ଜନା ମିଶ୍ର ଗଣବଳାତ୍କାର ପରେ ଆପଣ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ନୈତିକତାର ପାଠ ପଢ଼ାଇଥିଲେ ଏବଂ ତାଙ୍କର ଇସ୍ତଫା ଦାବି କରିଥିଲେ। ସେତେବେଳେ ରାଜ୍ୟର ଆଇନ ଶୃଙ୍ଖଳା ଧ୍ୱସ୍ତ ବିଧ୍ୱସ୍ତ ହୋଇଯିବା ଓ ମହିଳା ଅସୁରକ୍ଷିତ ହେବା ନେଇ ଜାନକୀଙ୍କ ବିରୋଧରେ ଆପଣ ସଙ୍ଗୀନ ଅଭିଯୋଗ ଆଣିଥିଲେ। 2000 ମସିହା ନିର୍ବାଚନରେ ଆପଣଙ୍କ ଦଳର ପ୍ରମୁଖ ସ୍ଲୋଗାନ ଥିଲା, ଅଞ୍ଜନା ଗଣଦୁଷ୍କର୍ମ ପାଇଁ ଦାୟୀ କିଏ, ଜାନକୀ ପଟ୍ଟନାୟକ ଆଉ କିଏ? ଏବେ ଖୋଦ୍ ଅଞ୍ଜନା କହିଲେଣି, ଜାନକୀଙ୍କ ମୁଖ୍ୟମନ୍ତ୍ରୀତ୍ୱର ଓଡ଼ିଶା ଓ ନବୀନଙ୍କ ମୁଖ୍ୟମନ୍ତ୍ରୀତ୍ୱର ଓଡ଼ିଶା ମଧ୍ୟରେ କିଛି ଫରକ ନାହିଁ। ଅଞ୍ଜନା ମାମଲାରେ ଯେମିତି ଇନ୍ଦ୍ରଜିତ ରାୟଙ୍କୁ ଦୋଷୀ କରାଯାଇଥିଲା, ଠିକ୍ ସେମିତି ଏବେ ମମିତା ହତ୍ୟା ମାମଲାରେ ଆପଣଙ୍କ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଓଡ଼ିଶାବାସୀ ଦାୟୀ କରୁଛନ୍ତି। ଆପଣ ଜାନକୀଙ୍କୁ ନୈତିକତାର ପାଠ ପଢ଼ାଇଥିଲେ, ନୀତି ନୈତିକତାର ଦ୍ୱାହି ଦେଇ ଆପଣଙ୍କର ଅନେକ ମନ୍ତ୍ରୀଙ୍କୁ ବି ବାହାର କରିଥିଲେ। ଏବେ ମମିତାଙ୍କ ମାମଲାରେ ଆପଣଙ୍କର ଦୋମୁହାଁ ନୀତି କାହିଁକି? ଆପଣ ବିଧାନସଭା ନ ଆସି କେଉଁ ଗମ୍ଭୀରାରେ ଲୁଚିଛନ୍ତି? ଅଭିଯୁକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଏବଂ ମାମଲାର ସିବିଆଇ ତଦନ୍ତ ନିର୍ଦ୍ଦେଶ ତୁରନ୍ତ ଦିଅନ୍ତୁ। ଆପଣଙ୍କୁ ନ ପାଇ ଡାକ ଯୋଗେ ଏହି ପତ୍ର ଆପଣଙ୍କୁ ପ୍ରେରଣ କରୁଛୁ। ଆଶା ଏହି ଚିଠି ପାଇବେ, ବିଧାନସଭାକୁ ଆସି ଓଡ଼ିଆ ଲୋକଙ୍କ ପ୍ରଶ୍ନର ଉତ୍ତର ଦେବେ। ଇତି ବିଜେପି ବିଧାୟକ। Bureau report, Odisha Reporter.